ହବ ସୁଷମ ମୋର ଚିତାନନ୍ଦ। ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର ଚିତ୍ତ।
ଓହ୍ଲାଇଲେ। ଲକ୍ଷ୍ମଣ କୁହନ୍ତି ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜ ସଜାଇଲେ ଯେ, ସେଜ ସଜାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁ ସରକାରେ ଧରି, ଧନୁ ସରକାରେ ଧରି, ଲକ୍ଷ୍ମଣ ବସିଲେ ଯେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନେ ଧନୁ ଶର ଧରି ସୌମିତ୍ରୀ ଜାଗି ବସିଲେ, ଶୟନ କଲେ ମା ସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ। କହଇ ଅନଙ୍ଗ ହିତ ଦଇବା ମାୟାକୁ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏ ହେଉଛି ଠିକ ସମୟ। ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ସେ ଅଯୋଧ୍ୟାପୁରକୁ। ହଁ, ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ସେ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ କେଉଁ କାର୍ଯ୍ୟ କରିବାକୁ ଯାଉଅଛି? ମୁଁ ତ ଚାଲିଗଲେ ମାତା ମୋତେ ବହୁତ ଖୋଜିବେ। ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପ୍ରବେଶିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ଧରଣୀ ବକ୍ଷରେ ଲୋଟିଲେ ଅତି ବିକଳେ, ଅତି କାତରେ ପତ୍ର ଲେଖା ରଙ୍ଗିନୀ।
ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ।
ଅଟେ ମୁଁ ତୁମର ଦାସ। ମୋର କିଛି ଦୋଷ ନାହିଁ, ମତେ ନ କର ରୋଷ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ବନବାସ, ନ ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମା ତୁମକୁ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମା ତୁମକୁ ଛାଡ଼ି। କ୍ଷମା ଦବ ମୋତେ ମାତା, କ୍ଷମା ଦବ ମୋତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ। ପତ୍ର ଲେଖି କରି ଲେସି ସିଜି ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲି ସତ୍ୱର। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ।
ହତଭଗାର, ଏଇ ହତଭଗାର କିଛି ଦୋଷ ଧରିବ ନାହିଁ ମାତା, ଏଇ ହତଭଗାର କିଛି ଦୋଷ ଧରିବ ନାହିଁ। ହାୟ ରେ ବିଧାତା, ଧନ୍ୟରେ ପ୍ରଭୁ ତୋର ବିଧିର ବିଧାନ।
କାଲି ବାସୁଥିଲା କଳା